ନମସ୍କାର। ନୂଆ ବର୍ଷରେ ଆପଣମାନେ ଶୁଭଦ୍ରା ଯୋଜନାରେ ନୂଆ ହିତାଧିକାରୀମାନେ ଯୋଡ଼ି ହୋଇଯିବେ, ନୂଆ କି 10,000 ଟଙ୍କା ପାଇବେ। ତା ସହିତ ପୁରୁଣା ହିତାଧିକାରୀମାନେ ମଧ୍ୟ 10,000 କ'ଣ, ହୁଏତ କିଛି କିଛି ହିତାଧିକାରୀମାନେ ଆହୁରି ଅଧିକ ଟଙ୍କା ମଧ୍ୟ ପାଇପାରନ୍ତି, ତାମାନେ 15,000 ଟଙ୍କା ମଧ୍ୟ ପାଇପାରନ୍ତି। ଆଉ ସବୁଠୁ ବଡ଼ ଖୁସିର କଥା, ଆପଣ 10,000 ପାଆନ୍ତୁ କି 15,000 ପାଆନ୍ତୁ, ଗୋଟେ ମାସ ପରେ ପୁଣି ଆଉ 5,000 ମଧ୍ୟ ପାଇବା ପାଇଁ ଯାଉଛନ୍ତି। ତାମାନେ ଯିଏ 10 ପାଇବା କଥା, 2 ମାସକୁ ମିଶାଇ ଦେଲେ 15 ପାଇବ। ଯିଏ 15 ପାଇବା କଥା, 2 ମାସ ମଧ୍ୟରେ 20,000 ମଧ୍ୟ ପାଇବ। ଠିକ୍ ଅଛି। ତା ସହିତ କିଛି ହିତାଧିକାରୀମାନେ ଯେଉଁମାନେ ରେଗୁଲାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ମଧ୍ୟ ନେଇଛନ୍ତି, ସେମାନଙ୍କର ପ୍ରଶ୍ନ, ସେମାନଙ୍କର ଦ୍ୱନ୍ଦ୍ୱ କି ଚତୁର୍ଥ କିସ୍ତି ଟଙ୍କା ଜାନୁଆରୀ ମାସ ଏଇ ନୂଆ ବର୍ଷରେ ମିଳିଯିବ କି? ଠିକ୍ ଅଛି। ତା ସହିତ ଯେଉଁମାନେ ଯେଉଁ ପଦାର୍ପଣ କରିଛନ୍ତି 21 ବର୍ଷରେ ମାର୍ଚ୍ଚ ଏପ୍ରିଲ ପରେ, ସେମାନେ କେତେ ଟଙ୍କା ପାଇବା ପାଇଁ ଯାଉଛନ୍ତି? ଆଉ ସବୁଠୁ ବଡ଼ କଥା କି ଯେଉଁମାନେ ଏଯାବତ୍ ସାମିଲ ହେଇପାରିଲେ ନାହିଁ, ବାରମ୍ବାର ସେମାନଙ୍କର ରିଜେକ୍ସନରେ ସେ ଶିକାର ହେଉଛନ୍ତି, ବାରମ୍ବାର ସେମାନଙ୍କର ଅଣ୍ଡର ପ୍ରୋସେସରେ ଦେଖାଉଛି, ସେମାନଙ୍କର ଆଧାର ସିଡ଼ିଂ ହେଇପାରୁନି। ବହୁ ଏମିତି ଦୁର୍ଗମ ଏରିଆରେ ଯେଉଁ ଆମର ହିତାଧିକାରୀମାନେ ଅଛନ୍ତି, ମା ମାନେ, ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର କିଛି ବି ଡକୁମେଣ୍ଟ ନାହିଁ, ସେମାନଙ୍କର ନା ବ୍ୟାଙ୍କ ଖାତା ଅଛି ନା ସେମାନଙ୍କର ଆଧାର ସିଡ଼ିଂ ହେଇପାରୁଛି, ତ ସେଠି ସେମାନେ କ'ଣ କରିବେ? ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ନୂଆ ବର୍ଷ ଆସୁ ଆସୁ ସବୁ ସମସ୍ୟାର ସମାଧାନ ହେଇଯିବ। ଏକାଥରକେ ଦୁଇଟି କିସ୍ତି 10,000 ଟଙ୍କା ଦିଆଯିବ। ତା ସହିତ ଜଣେ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ ଶୁଭଦ୍ରା ଯୋଜନାର। ତ ପ୍ରକୃତରେ ଆଜି ଆମେ ଜାଣିବା କି କୋଉ ହିତାଧିକାରୀ ମାନେ 10,000 ପାଇବେ, କୋଉ ହିତାଧିକାରୀ ମାନେ 15,000 ପାଇବେ, ଗୋଟେ ମାସ ପରେ 5,000 ପୁଣି କାହିଁକି ପାଇବେ, ତା ସହିତ ଯେଉଁମାନେ ଏଯାବତ ଯୋଡ଼ି ହେଇନାହାନ୍ତି କେମିତି ଯୋଡ଼ି ହେବେ କିମ୍ବା କେମିତି ଯୋଡ଼ି ହେଇଯାଇଛନ୍ତି ସେମାନଙ୍କୁ ମଧ୍ୟ ପଇସା ମିଳିଯିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ ଦବାଇବା ସହିତ ନୂଆ କରି ଚ୍ୟାନେଲ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିନିଅନ୍ତୁ। ଡେରି ନ କରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ଶୁଭଦ୍ରା ମନ୍ତ୍ରାଳୟ ତରଫରୁ, ତା ମାନେ ମହିଳା ଶିଶୁ କଲ୍ୟାଣ ବିକାଶ ମନ୍ତ୍ରାଳୟ ତରଫରୁ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧୀନରେ ଅଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଲରେଡ଼ି ସୂଚନା ଦେଇଥିଲେ କି ନୂଆ ବର୍ଷ ଆସୁ ଆସୁ ଯେଉଁ ବି ଯୋଗ୍ୟ ହିତାଧିକାରୀ ସାମିଲ ହେଇନଥିବ ଶୁଭଦ୍ରା ଯୋଜନାରେ, ସବୁ ଯାକ ଯୋଗ୍ୟ ହିତାଧିକାରୀମାନଙ୍କୁ ସମସ୍ତଙ୍କୁ ସାମିଲ କରିଦିଆଯିବ। ଯାହାର ଆଧାର ସିଡ଼ିଂ ନ ହେଇପାରୁଥାଉ, ଯାହାର ବ୍ୟାଙ୍କ ଲିଙ୍କ ନ ହେଇପାରୁଥାଉ, ଯାହାର ଏବେ ବି ଅଣ୍ଡର ପ୍ରୋସେସରେ ଥାଉ, ସମସ୍ତଙ୍କୁ ସାମିଲ କରିଦିଆଯିବ। ନୂଆ ବର୍ଷ ଆସୁ ଆସୁ ସବୁ ସମସ୍ୟାର ସମାଧାନ ହେଇଯିବ। ନୂଆ ବର୍ଷ ହେଇଗଲା, ସବୁ ସମସ୍ୟାର ସମାଧାନ ପ୍ରାୟତଃ ହେଇଯାଇଥିବ। ଠିକ୍ ଅଛି। ଆଚ୍ଛା, ଜାଣିବା ତ ଯେଉଁମାନେ ସାମିଲ ହେଇପାରୁନଥିଲେ କେମିତି ସାମିଲ କରାଯାଇଛି। ଠିକ୍ ଅଛି। ତା ପୂର୍ବରୁ ଜାଣନ୍ତୁ କି ଯେଉଁମାନେ ମାର୍ଚ୍ଚ 31, ଏପ୍ରିଲ 1, 2025 ସୁଦ୍ଧା 21 ବର୍ଷରେ ପଦାର୍ପଣ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏକକାଳୀନ ଦୁଇଟି କିସ୍ତି 10,000 ଟଙ୍କା ଆପଣମାନଙ୍କୁ ଦିଆଯିବ। 5,000 ଲେଖାଏଁ 10,000 ଟଙ୍କା। ତାମାନେ ମାର୍ଚ୍ଚ 8 ତାରିଖ ମହିଳା ଦିବସ କିସ୍ତି ଆଉ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖ କିସ୍ତି, ଦୁଇଟି କିସ୍ତି ମିଶାଇକି 10,000 ଟଙ୍କା ଏକକାଳୀନ ଆପଣମାନଙ୍କୁ ଦେଇ ଦିଆଯିବ। କେବେ? ଏଇ ଜାନୁଆରୀ ମାସରେ ଆପଣମାନଙ୍କୁ ଦେଇ ଦିଆଯିବ। କେତେ ତାରିଖରେ ତାହାର କନଫର୍ମେସନ ଆସିନାହିଁ। 7 ତାରିଖ ପୂର୍ବରୁ ଆପଣମାନେ କିନ୍ତୁ ପାଇବେ ନିଶ୍ଚିତ। ଠିକ୍ ଅଛି। କନଫର୍ମେସନ ଭିଡ଼ିଓ ପରବର୍ତ୍ତୀ ଭିଡ଼ିଓ ଜଣେଇଦେବି କି ପର୍ଟିକୁଲାରଲି ଆପଣମାନେ କେତେ ତାରିଖରେ ପାଇବେ। ଠିକ୍ ଅଛି। କିନ୍ତୁ ଆପଣମାନେ 7 ତାରିଖ ପୂର୍ବରୁ ଆପଣମାନେ 10,000 ଟଙ୍କା ପାଇବେ। ତା ସହିତ ଆଉ ଗୋଟେ ମାସ ପରେ, ଫେବୃଆରୀ ମାସ ଡେଇଁଗଲେ, ମାର୍ଚ୍ଚ 8 ତାରିଖରେ ପୁଣି ଗୋଟେ କିସ୍ତି ଟଙ୍କା ଆପଣମାନେ 5,000 ଟଙ୍କା ମଧ୍ୟ ପାଇବେ। ଠିକ୍ ଅଛି। ତ ଆପଣଙ୍କର ଦ୍ୱନ୍ଦ୍ୱ ଦୂର ହେଇଗଲା। 10,000 ପାଇବାର ଗୋଟେ ମାସ ପରେ ପୁଣି 5,000, 15,000 ଟଙ୍କା ମଧ୍ୟ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍।